ଗଲାଣି ୫ ଜଣଙ୍କ ଜୀବନ, ପୁଣି ଏକ ଆକ୍ରାନ୍ତ। ହାତଗୋଡ଼ ଫୁଲିବା ଯୋଗୁଁ ଭୟଭୀତ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଭେଞ୍ଜନପଲ୍ଲୀ ଗ୍ରାମରେ ପ୍ରାୟ ୧୦ ଜଣ ଲୋକଙ୍କ ହାତଗୋଡ଼ ଫୁଲିବା ସହ ଶରୀର ଦୁର୍ବଳ ହେବା ଭଳି ଲକ୍ଷଣ ଦେଖାଯିବା ସହ ଗତ ୨ ମାସ ମଧ୍ୟରେ ଗ୍ରାମର ୫ ଜଣଙ୍କ ଜୀବନ ହାରିଥିବା କଥା କହିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ ୨ ମାସ ପୂର୍ବେ ଗ୍ରାମର ମୁକା ତେଲାମଙ୍କ ହାତ, ଗୋଡ଼ ଓ ପେଟ ଫୁଲିବା ସହ ଶରୀରରେ ପୀଡ଼ା ଅନୁଭବ ହେଲା। ମୁକା ଖାଦ୍ୟ ଗ୍ରହଣ କରିପାରୁନଥିବାରୁ ଧୀରେ ଧୀରେ ଶରୀର କ୍ଷୀଣ ହେବାକୁ ଲାଗିଥିଲା ଓ ଏହିଭଳି ରୋଗରେ ଗ୍ରାମର ପ୍ରଥମ ଲୋକ ଭାବେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ ଗ୍ରାମର ବାଟା ଗଙ୍ଗା, ଯୋଗେନ୍ଦ୍ର ବାଟା, ଗଙ୍ଗା ବାଟା ଓ ବେଟି ଲାଛାଙ୍କଠାରେ ଅନୁରୂପ ଲକ୍ଷଣ ପରିଲକ୍ଷିତ ହେବା ସହ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏଥିସହ ଗ୍ରାମର ୫୭ ବର୍ଷୀୟ ବେକମୁକେ, ସୋମା ମାଡ଼ି, ଗଙ୍ଗା କାରମ, ଇର୍ମା ମାଡ଼ିଙ୍କ ସମେତ ରୋଡ଼ଗୁଡ଼ା ଗ୍ରାମର ସୋୟାମ ମୁକାଙ୍କ ହାତ, ଗୋଡ଼ ଓ ପେଟ ଫୁଲିବା ସହ କେତେକଙ୍କଠାରେ ପେଟ କଥା ହେଉଥିବା କହିଛନ୍ତି। କରୋନା ଯୋଗୁଁ ଗ୍ରାମବାସୀ ମେଡିକାଲ ଯିବାକୁ ଭୟ କରୁଥିବା ବେଳେ ଦେଶୀ ଔଷଧ ସହ ଗୁଣିଗାରେଡ଼ି ଭରସା କରି ବଞ୍ଚି ରହିଛନ୍ତି। ଗତ କିଛି ଦିନ ଧରି ସୋୟାମ ମୁକାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜଣେ ଦେଶାରୀ ପାଖରେ ଚିକିତ୍ସିତ ହେଉଥିବା ଗ୍ରାମବାସୀ କହିଛନ୍ତି। ଏପରି ସ୍ଥିତିରେ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୃଷ୍ଟି ଦେବାକୁ ବେଟିମାଲା, ମାଡ଼ିଗଙ୍ଗା, ଈଶ୍ୱର ସାଉଲାମ, ମୁଲିଗଙ୍ଗା, ମାଡ଼ିନୀଲା ସମେତ ଗ୍ରାମବାସୀ ନିବେଦନ କରିଛନ୍ତି। ପ୍ରକାଶ ଥାଉକି ୨ ମାସ ପୂର୍ବରୁ ପଡ଼ିଆ ବ୍ଲକର ବାପନପଲ୍ଲୀ ଗ୍ରାମରେ ଲୋକଙ୍କ ହାତଗୋଡ଼ ଫୁଲିବା ସହ ଶରୀର ଧୀରେ ଧୀରେ କ୍ଷୀଣ ହୋଇ ମାସକ ମଧ୍ୟରେ ୯ ଜଣ ମୃତ୍ୟୁବରଣ କରିଥିବା ଘଟଣା ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାର କିଛି ଦିନ ପରେ ନିଲିଗୁଡ଼ା ଅଞ୍ଚଳରେ ମଧ୍ୟ ସେହିପରି ଲକ୍ଷଣ ପରିଲକ୍ଷିତ ହେବା ସହ ୫ ଜଣଙ୍କ ମୃତ୍ୟୁ ହୋଇଥିଲା। ପଡ଼ିଆ ବ୍ଲକରେ ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗ୍ରାମଗୁଡ଼ିକରେ ଏହିଭଳି ରୋଗ ପରିଲକ୍ଷିତ ହେବା ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଲୋକଙ୍କଠାରେ ହିମୋଗ୍ଲୋବିନ୍ ଅଭାବ ଯୋଗୁଁ ଏହିଭଳି ହେଉଥିବା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା। ଭେଞ୍ଜନପଲ୍ଲୀ ଗ୍ରାମରେ ଦେଖାଦେଉଥିବା ଏଭଳି ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଅଧିକାରୀଙ୍କୁ ଯୋଗାଯୋଗ କରାଯାଉଥିଲେ ମଧ୍ୟ କେହି ଫୋନ୍ ଉଠାଉନଥିଲେ। ସୁମନ ପାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।